ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରାଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ନେମାଳ ଗ୍ରାମପଂଚାୟତରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 14ଟି ଗ୍ରାମ ପଞ୍ଚାୟତର ବିଜେଡି ଯୁବ ଏବଂ ଛାତ୍ର ଦଳର ସମସ୍ତ ସଦସ୍ୟ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ନାୟକ ଏବଂ ବିଭୂତି ଭୂଷଣ ଦ୍ୱିବେଦୀ ଯୋଗ ଦେଇଥିଲେ।
ଭୂଷଣ ଦ୍ୱିବେଦୀ। ଆଜିର ୭୫ତମ ସ୍ୱାଧୀନତା ଦିବସରେ ମୁଁ ଆମ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସମସ୍ତ ନାଗରିକ, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷର ନାଗରିକଙ୍କୁ ଅଭିନନ୍ଦନ ଜଣାଉଛି। ମୋର ଗୋଟିଏ ମେସେଜ, ଯେହେତୁ ଆମ ସବୁଠୁ ବଡ଼ ଇଣ୍ଡିଆନ୍ ଡେମୋକ୍ରେସିର, ଡେମୋକ୍ରେଟିକ୍ ନେସନ୍, ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି, ତାରି ଆମ ସବୁଠୁ ବଡ଼ ଦିନ, ଡେମୋକ୍ରେସିର ବଡ଼ ପର୍ବ ଭଳି ଆମେ ପାଳିତ କରୁଛୁ। କିନ୍ତୁ ଆ ସହ ମୁଁ ଏତିକି ଯୋଡ଼ିବାକୁ ଚାହିଁବି କି ଆମର ଯେତିକି ଯୁବ ସମାଜ, ଯେହେତୁ ୱାର୍ଲଡରେ ସବୁଠୁ ଅଧିକ ଯୁବ ବିଲୋ 35 ବର୍ଷ ଏଜ୍ରୁ କମ୍ ଆମ ଭାରତବର୍ଷରେ ଏବଂ 28 287 ମିଲିୟନ୍ 10ରୁ 22 ବର୍ଷ ଏଜ୍ ଭିତରେ, ଆକର୍ଡ଼ିଂ ଟୁ 2011 ସେନ୍ସସ୍ ଅନୁଯାୟୀ, ସେମାନେ ହେଲେ ଆମ ଦେଶର ଭବିଷ୍ୟତ। ଅଧିକା ହେବେ, କାରଣ already 2021 another due ହେଇଗଲାଣି। ତେଣୁକରି 287 ମିଲିୟନ୍ ଉପରୁ ଅଧିକା ଲୋକ, ପ୍ଲସ୍ 19ରୁ 24 ଏଜ୍ ଗ୍ରୁପ୍ରେ ସେ around 116 million, around 11 crores ଯୁବକ। ତ ସମସ୍ତଙ୍କୁ ମୋର ଅନୁରୋଧ କି ଭାରତବର୍ଷ ପାଇଁ ନିଜର ମାନେ ଯେଉଁ ଜାତୀୟତାବାଦୀ, ଯେଉଁ ନ୍ୟାସନାଲିଜିମ୍ ଇଣ୍ଟରେଷ୍ଟ, ନେସନ୍ ଫାଷ୍ଟ, ଏସବୁ ମନ ନେଇକି କାମ କରନ୍ତୁ ଏବଂ ଆମ ଦେଶର ନାଁ କରନ୍ତୁ। ସବୁବେଳେ ଆମେ ନିଜର ଅଧିକାର ସାବ୍ୟସ୍ତ ଯେଉଁ କରିଆସୁଛେ, ସେଇଟା କରିବା କଥା ନୁହଁ। ଅଧିକାର ଯାହା ବି ହେଲେ ରହିବ, କିନ୍ତୁ ଆମେ ଆମର କର୍ତ୍ତବ୍ୟ ଆ ସାଙ୍ଗେ ଭୁଲି ଯାଉଛେ। ନିଜ ନିଜର କର୍ତ୍ତବ୍ୟ କ'ଣ, ଆଜ୍ ଏ ନାଗରିକ ଆମର ଦେଶ ପ୍ରତି କର୍ତ୍ତବ୍ୟ କ'ଣ, ସେଇଟା ଆମେ ଇଗ୍ନୋର କରିଦେଉଛୁ, ଯେଉଁଟାକି ହେବା କଥା ନୁହଁ। ଯେନ୍ ରିସେଣ୍ଟଲି ମୁଁ ଏବେ କହୁଥିଲି, ଆମ ୟାସ୍ ଯେଉଁ ସାଇକ୍ଲୋନ୍ ହେଇଥିଲା, ୟାସ୍ ସାଇକ୍ଲୋନ୍ ଯେତେବେଳେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PM ଆସିଥିଲେ ଭିଜିଟ୍ କରିବା ପାଇଁ, ମାନେ ରିଲିଫ୍ କ'ଣ ଏସବୁ ପ୍ୟାକେଜ୍ ଏସବୁ କରିବା ପାଇଁ, ରିଭ୍ୟୁ କରିବା ପାଇଁ, ସେତେବେଳେ ଆମର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ମନା କରିଥିଲେ। କହିଲେ, ଏଭଳି ଅବସ୍ଥାରେ ଯେହେତୁ ଆମ ଦେଶ ଗତି କରୁଛି ସଙ୍କଟାପନ୍ନ ପରିସ୍ଥିତିରେ, ତେଣୁ ଆମେ ଡିମାଣ୍ଡ କରୁନାହୁଁ। ଆମେ ଯାହା ଅଛି ଆମ ଓଡ଼ିଶା ପାଖରେ ବର୍ତ୍ତମାନ ଅର୍ଥ ବ୍ୟବସ୍ଥା, ଆମେ ସେଟା ମ୍ୟାନେଜ୍ କରିବୁ। ଏଇଟା ହେଉଛି ଗୋଟେ ନ୍ୟାସନାଲିଷ୍ଟ ଲିଡରର ଲକ୍ଷଣ। ତେଣୁ ଏଇଭଳି ଯଦି ଆପଣମାନେ ବିଜେଡ଼ିର ଆଦର୍ଶ, ଆମ ଓଡ଼ିଶାର ଆଦର୍ଶ ମାଗୁଛନ୍ତି, ମାନୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାହେଲେ ସେଇଭଳି ଆଧାରରେ ସମସ୍ତେ ନିଜ ଦେଶ ପ୍ରତି ପ୍ରେମ ଭାବ ରହିବା ନିହାତି ଜରୁରୀ। ଜୟ ହିନ୍ଦ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।